Hello everyone, welcome to back our YouTube channel Vibrate Education. ଆଜି ଆମେ 10th କ୍ଲାସ୍ର ସାହିତ୍ୟ ବହିରେ ଥିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟର ଟପ୍ 35 MCQ discussion କରିବା, ଯାହାକି ଗତ 10 ବର୍ଷର PYQ, previous year question ପେପରରୁ ବଛାଯାଇଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? 1 ନମ୍ବର କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ପ୍ରଥମ ନମ୍ବର କ୍ୱେଶ୍ଚନ୍ ଭଲସେ ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଅପସନ୍ ଏ ଦେଇଛି ଭାଷାକୋଷ, ଅପସନ୍ ବି ତରୁଣ ଶବ୍ଦକୋଷ, ଅପସନ୍ ସି ଗୀତା ବିଧାନ, ଅପସନ୍ ଡି ସୁଖବୋଧ ଅଭିଧାନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଗୀତା ବିଧାନ। ଏବେ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ଏଇ ଯେଉଁ ବିଷୟ ରହିଛି ବା କବିତା ରହିଛି ରାଘବଙ୍କ ଯାତ୍ରାନୁକୂଳ, ଲଙ୍କା ଯାତ୍ରାନୁକୂଳ, ଏଇ କବିତାର ବୈଶିଷ୍ଟ୍ୟ କ'ଣ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରଥମେ ଅପସନ୍ ଦେଇଛି ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନା କୌଶଳ, ସମାଜ ପ୍ରତି ନିଷ୍ଠା, ନୀତିନିଷ୍ଠ ବାର୍ତ୍ତା। ଅପସନ୍ ଡି ଏ ବି ସି ଥିବା ସମସ୍ତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଏ ବି ସିରେ ଥିବା ସମସ୍ତ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? ଅପସନ୍ ଏ ଶାମୁକା, ଅପସନ୍ ବି ସାଙ୍କୁଚ, ଅପସନ୍ ସି ଶଙ୍ଖ, ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଶଙ୍ଖ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା ବିତରଣେ ପଦଟି କେଉଁ ଅର୍ଥରେ ପ୍ରକାଶ କରୁଛି? ଏଇ ଯେଉଁ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଇ କବିତାରେ ବିତରଣେ ପଦଟି କେଉଁ ଅର୍ଥରେ ପ୍ରକାଶ କରୁଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପାର ହେବା ପାଇଁ। ଅପସନ୍ ବି ପାର ହେବା ପାଇଁ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ପିତୃବ୍ୟ କାହାକୁ କୁହାଯାଏ? ପିତୃବ୍ୟ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ପିତାଙ୍କର ସାନ ଭାଇଙ୍କୁ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଏବେ ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରାବଣ କାହିଁକି ମନ୍ଦହାସ କରିଥିଲା? ରାବଣ କାହିଁକି ମନ୍ଦହାସ କରିଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ରାମଙ୍କ କୁଶଶଯ୍ୟା କଥା ଜାଣି। ଅପସନ୍ ବି ରାମଙ୍କ କୁଶଶଯ୍ୟା କଥା ଜାଣି ହେବ ଏହାର ସଠିକ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଏବେ ଦେଇଛି କ'ଣ ଦେଖିବା ନା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? 7 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ରାମଙ୍କୁ ହେବ ଏହାର ସଠିକ୍ ଆନ୍ସର୍। 8 ନମ୍ବର, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? 8 ନମ୍ବର ଅପସନ୍ କ'ଣ ହେଇଛି? ରାମଚନ୍ଦ୍ରଙ୍କୁ, ବିଭୀଷଣଙ୍କୁ, ଅଙ୍ଗଦଙ୍କୁ, ରାବଣଙ୍କୁ। 8 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ରାବଣଙ୍କୁ ହେବ ଏହାର ସଠିକ୍ ଆନ୍ସର୍। 9 ନମ୍ବର ଦେଖ କ'ଣ କହିଛି ପିଲାମାନେ, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଥିଲେ? କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଥିଲେ? Option A Varun, option B Ravan, option C Shankar, option D Vibhishan. ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା 9 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ବରୁଣ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଦେଖିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, କିଏ ରାବଣଙ୍କର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ ଆସିଥିଲେ? Option A Shukasaran, option B Angad, option C Vibhishan, option D Sugriva. 10 number ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଶୁକସାରଣ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 11 ନମ୍ବର ଦେଖିବା କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଏଇ ଯେଉଁ ଦେବରିପୁ ଶବ୍ଦଟି କବି କାହା ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି? Option A Ramachandra, option B Ravan, option C Vibhishan, option D Varun. ଏହାର ସଠିକ୍ ଆନ୍ସର୍ ହେବ option B Ravan ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ବି ରାବଣ ହେବ ଏହାର ସଠିକ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଅପସନ୍ ବି ସୀତାଙ୍କୁ ପାଇବାର ଆଶା ଯୋଗୁଁ ଏହାର ସଠିକ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଅପସନ୍ ଏ ଯଜ୍ଞ କରିଥିଲେ, ନା ଅପସନ୍ ବି ପୂଜା ଅନୁଷ୍ଠାନ କରିଥିଲେ, ଅପସନ୍ ସି ଉପବାସ ରହି କୁଶ ଉପରେ ଶୋଇଥିଲେ, କଠୋର ତପସ୍ୟା କରିଥିଲେ। 13 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଉପବାସ ରହି କୁଶ ଉପରେ ଶୋଇଥିଲେ। 14 ନମ୍ବର, ରାବଣ ମନ୍ଦହାସ କରିଥିଲା କାହିଁକି? 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ରାବଣ ମନ୍ଦହାସ କରିଥିଲା କାହିଁକି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? 14 ନମ୍ବର ସଠିକ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ସି ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ଅପସନ୍ ସି ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଦେଖିବା ଏବେ 15 ନମ୍ବର କ'ଣ କହିଛି। 15 ନମ୍ବର କହିଛି ପିଲାମାନେ, ବାନରମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକୁ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ଦେଖାଦେଇଥିଲା? ବାନରମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକୁ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ଦେଖାଦେଇଥିଲା? ଅପସନ୍ ଏ ଆନନ୍ଦ, ଅପସନ୍ ବି ବିଷାଦ, ଅପସନ୍ ସି ବିସ୍ମୟ, ଅପସନ୍ ଡି ବିତୃଷ୍ଣା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ବିସ୍ମୟ ହେବ ଏହାର ସଠିକ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? Option A Ramachandra, option B Ravana, option C Sugriva, option D Bali. 16 number ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି ସୁଗ୍ରୀବ ହେବାର ସଠିକ୍ ଆନ୍ସର୍। ସୁଗ୍ରୀବ ହିଁ ଏହାର ସଠିକ୍ ଆନ୍ସର୍। 17 ନମ୍ବର, ରାମଚନ୍ଦ୍ର ଅନଶନରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ? ରାମଚନ୍ଦ୍ର ଅନଶନରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ବି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ହେବ ଏହାର ସଠିକ୍ ଆନ୍ସର୍। 18 ନମ୍ବର, ବଡ଼ କୂଳେ ଜନମି ଶରଣେ କି କାରଣେ, ଏହା କାହାର ଉକ୍ତି? ବଡ଼ କୂଳେ ଜନମି ଶରଣେ କି କାରଣେ, ଏହା କାହାର ଉକ୍ତି? Option A Ravana, option B Raghava, option C Vibhishan. 18 number question କ'ଣ କହିଛି ପିଲାମାନେ ଦେଖ, ବଡ଼ କୂଳେ ଜନମି ଶରଣେ କି କାରଣେ, ଏହା କାହାର ଉକ୍ତି? ଅପସନ୍ ହେଲା କ'ଣ? Option A Ravana, option B Raghava, option C Vibhishan, option D Sugriva. 18 number ସଠିକ୍ ଆନ୍ସର୍ ହେବ ଅପସନ୍ ଏ ରାବଣ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ଏ ରାବଣ ହେବ ଏହାର ସଠିକ୍ ଆନ୍ସର୍। ଏବେ ଚାଲ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ ଦେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ବୈଦେହୀଶ ବିଳାସ। 20 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ବରୁଣଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ରାମଚନ୍ଦ୍ର କାହା ଉପରେ ଶୟନ କରିଥିଲେ? ଏହା କାହା ଉପରେ ହେବ? ଅପସନ୍ ଡି କୁଶଶଯ୍ୟାରେ ହେବ ଏହାର ସଠିକ୍ ଆନ୍ସର୍। ଏବେ ଦେଖ 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 21 ନମ୍ବର କ୍ୱେଶ୍ଚନ୍ କହିଛି ଦଶଶିର କିଏ? Option A Meghnad, option B Ravana, option C Varuna, option D Raghava. ଦଶଶିର କିଏ? ଅପସନ୍ ବି ରାଘବ ହେବ ଏହାର ସଠିକ୍ ଆନ୍ସର୍। ଏବେ 22 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଅଙ୍ଗଦଙ୍କ ତଳ ପ୍ରହାର କାହା ପରି ଥିଲା? ଅଙ୍ଗଦଙ୍କ ତଳ ପ୍ରହାର କାହା ପରି ଥିଲା? ଅପସନ୍ ଏ ଶିଳାଘାତ ପରି, ଅପସନ୍ ବି ସାରାଘାତ ପରି, ଅପସନ୍ ବି ବଜ୍ରାଘାତ ପରି, ଅପସନ୍ ଡି ଗଦାଘାତ ପରି। 22 ନମ୍ବର ସଠିକ୍ ଆନ୍ସର୍ ହେବ ବଜ୍ରାଘାତ ପରି। ଅପସନ୍ ସି ବଜ୍ରାଘାତ ପରି ହେବ ଏହାର ସଠିକ୍ ଆନ୍ସର୍। ଏବେ ଦେଖ 23 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ବିଭୂଷିତ? 23 ନମ୍ବର ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ କବି ସୂର୍ଯ୍ୟ, ଅପସନ୍ ବି କବିଚନ୍ଦ୍ର, ଅପସନ୍ ସି କବି ଚୂଡ଼ାମଣି, ଅପସନ୍ ଡି କବି ସମ୍ରାଟ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି କବି ସମ୍ରାଟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଦେଖ 24 ନମ୍ବରର କ୍ୱେଶ୍ଚନ୍ କ'ଣ କହିଛି। 24 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ପିଲାମାନେ, ସିନ୍ଧୁଙ୍କୁ ପୋତିବାରେ ବିଫଳ ହେବା ପରେ ରାଘବଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ସିନ୍ଧୁଙ୍କୁ ପୋତିବାରେ ବିଫଳ ହେବା ପରେ ରାଘବଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଅପସନ୍ ଏ ବିଷାଦ, ଅପସନ୍ ସି ବିସ୍ମୟ, ଅପସନ୍ ସି ବିତୃଷ୍ଣା, ଅପସନ୍ ଡି ବୈରାଗ୍ୟ। 24 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ବିସ୍ମୟ ହେବ ଏହାର ସଠିକ୍ ଆନ୍ସର୍। ଏବେ ଦେଖ 25 ନମ୍ବର। 25 ନମ୍ବର କ'ଣ କହିଛି ପିଲାମାନେ, ରାମଙ୍କ ଶିବିରକୁ ରାବଣ କାହାକୁ ଚୋର ଭାବ ଦୂତ କରି ପଠାଇଥିଲା? ରାମଙ୍କ ଶିବିରକୁ ରାବଣ କାହାକୁ ଚୋର ବା ଦୂତ କରି ପଠାଇଥିଲା? ଅପସନ୍ ଏ ମେଘନାଦକୁ, ଅପସନ୍ ବି ବିଭୀଷଣକୁ, ଅପସନ୍ ସି ଅଙ୍ଗଦକୁ, ଅପସନ୍ ଡି ଶୁକସାରଣକୁ। 25 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଶୁକସାରଣକୁ। ଅପସନ୍ ଡି ଶୁକସାରଣକୁ ହେବ ଏହାର ସଠିକ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ, ରାଘବ ଶବ୍ଦଟି କାହା ପାଇଁ ଉଦ୍ଦିଷ୍ଟ? Option A Ravana, option B Dasharatha, option C Ramachandra, option B Vibhishan.
ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ରାମଚନ୍ଦ୍ର ହେବ ଏହାର ସଠିକ୍ ଆନ୍ସର୍। 27 ନମ୍ବର, 27 ନମ୍ବର କ'ଣ କହିଛି ପିଲାମାନେ? ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ କେଉଁମାନେ ସାହାଯ୍ୟ କରିଥିଲେ? ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ କେଉଁମାନେ ସାହାଯ୍ୟ କରିଥିଲେ? ଅପସନ୍ ଏ ହସ୍ତୀମାନେ, ଅପସନ୍ ବି ଘୋଡ଼ାମାନେ, ଅପସନ୍ ସି ବାନରମାନେ, ଅପସନ୍ ଡି ମୃଗମାନେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ବାନରମାନେ ହେବ ଏହାର ସଠିକ୍ ଆନ୍ସର୍। ଏବେ ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? Option A Kishkindha, option B Panchavati, option C Ayodhya, option D Lanka. ଏହାର ସଠିକ୍ ଆନ୍ସର୍ ହେବ, 28 ନମ୍ବର ସଠିକ୍ ଆନ୍ସର୍ ହେବ ଲଙ୍କା। ଅପସନ୍ ଡି ଲଙ୍କା ହେବ ଏହାର ସଠିକ୍ ଆନ୍ସର୍। 29 ନମ୍ବର, ଶୁକସାରଣ କିଏ? ରାବଣର ଦୁଇ ଅନୁଚର, ରାବଣର ଦୁଇ ମନ୍ତ୍ରୀ, ରାବଣର ଦୁଇ ସେନାପତି, ରାବଣର ଭ୍ରାତା। 29 ନମ୍ବରର ସଠିକ୍ ଆନ୍ସର୍ ହେବ ରାବଣର ଦୁଇ ମନ୍ତ୍ରୀ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ରାବଣର ଦୁଇ ମନ୍ତ୍ରୀ। 30 ନମ୍ବର, ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? Option A Vibhishan, option B Sugriva, option C Suksaran, option D Ramachandra. 30 number ସଠିକ୍ ଆନ୍ସର୍ ହେବ ଅପସନ୍ ସି ଶୁକସାରଣ। 31 ନମ୍ବରର କ୍ୱେଶ୍ଚନ୍ ଦେଖ, ଶୁକସାରଣ କାହା ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? 31 ନମ୍ବର ସଠିକ୍ ଆନ୍ସର୍ ହେବ ବତକ। ଏଠି ଅପସନ୍ଟା ଟିକେ ଦେଖାଯାଉନି, କଟ୍ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଲେଖିଦେଉଛି ଏଇଠି, ବତକ ହେବ ଏହାର ସଠିକ୍ ଆନ୍ସର୍। 31 ନମ୍ବର ସଠିକ୍ ଆନ୍ସର୍ ହେବ ବତକ। 32 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଅଙ୍ଗଦର ପିତୃବ୍ୟ କିଏ? ପିତୃବ୍ୟ ମାନେ ପୂର୍ବରୁ ପଢ଼ିଲେ ପିତାଙ୍କର ସାନ ଭାଇ। ଅଙ୍ଗଦର ପିତୃବ୍ୟ କିଏ? 32 ନମ୍ବର ଅପସନ୍ ଦେଲା କ'ଣ? ଏ ହନୁମାନ, ବି ବିଭୀଷଣ, ସି ରାମଚନ୍ଦ୍ର, ଡି ସୁଗ୍ରୀବ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ସୁଗ୍ରୀବ ହେବାର ସଠିକ୍ ଆନ୍ସର୍। ଶୁକସାରଣ କାହା ଉଭୟରେ ଶୀଘ୍ର ପଳାଇ ଆସିଥିଲେ? ଶୁକସାରଣ, 33 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ପିଲାମାନେ? ଶୁକସାରଣ କାହା ଭୟରେ ଶୀଘ୍ର ପଳାଇ ଆସିଥିଲେ? ଅପସନ୍ ଏ ହନୁମାନଙ୍କର, ଅପସନ୍ ବି ରାମଚନ୍ଦ୍ରଙ୍କର, ଅପସନ୍ ସି ଲକ୍ଷ୍ମଣଙ୍କର, ଅପସନ୍ ଡି ଅଙ୍ଗଦ ଓ ବିଭୀଷଣଙ୍କର। 33 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଅଙ୍ଗଦ ଓ ବିଭୀଷଣଙ୍କର ଭୟରେ ଶୁକସାରଣ ସେଠାରୁ ପଳାଇ ଆସିଥିଲେ। 34 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ, କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର ଉପବାସ କେଉଁ, ଆଉ ଥରେ ଦେଖ 34 ନମ୍ବର କ୍ୱେଶ୍ଚନଟା, କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀରାମଚନ୍ଦ୍ର ଉପବାସ କରି କୁଶ ଉପରେ ଶୟନ କରିଥିଲେ? କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? କେଉଁ ଦେବତାଙ୍କୁ? ଅପସନ୍ ସି ବରୁଣ ହେବ ଏହାର ସଠିକ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇଟା ହେଉଛି ଏହାର ଲାଷ୍ଟ କ୍ୱେଶ୍ଚନ୍। ରସପଞ୍ଚକ କାହାର ରଚନା? ରସପଞ୍ଚକ କାହାର ରଚନା? Option A Baladev Rath, option B Radhanath Ray, option C Upendra Bhanja, option D Dinakrushna Das. 35 number ସଠିକ୍ ଆନ୍ସର୍ ହେବ ଅପସନ୍ ସି ଉପେନ୍ଦ୍ର ଭଞ୍ଜ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ତ ପିଲାମାନେ, ଆଜି ଆମେ ଯେଉଁ ଏମ୍ଆଇଏଲ୍ର ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟର 35ଟି most important short question discussion କରିଦେଲେ। ଏବେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସାହିତ୍ୟର ବିଷୟର ଯେଉଁ ରହିଛି MCQ ସବୁ ଡିସ୍କସନ୍ କରିବା। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଧନ୍ୟବାଦ।